ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଦେଖିଲେ ମୋର ବନ୍ଧୁ ଆପଣ ବୁଝିପାରିବେ ଈଶ୍ୱର ଅଛନ୍ତି। ଆପଣ ଯାହାକୁ ଦେଖୁଛନ୍ତି ସେ ହେଉଛି ଗୋଟିଏ ନାଗସାପ। ସାପକୁ ଦେଖିଲେ ଆମେ ସାଧାରଣତଃ ଡରିଯାଉ, କିନ୍ତୁ ଆପଣ ଯେଉଁ ସାପକୁ ଦେଖୁଛନ୍ତି ତାକୁ ଲୋକେ ଛୁଉଁଛନ୍ତି, ପୂଜା କରୁଛନ୍ତି। ଲୋକଙ୍କ ଅସୁବିଧାକୁ ଦୂର କରିବା ପାଇଁ ସ୍ୱୟଂ ଶିବସଙ୍କର ଆସିଛନ୍ତି। ଏକଥା ବି ସତ ହେଉଛି, ସାପର ଦେହକୁ ଛୁଇଁଲେ ସବୁ ଅସୁବିଧାର ଦୂର ହୋଇଯାଉଛି। ଏହା କୌଣସି ପରିକଳ୍ପନା କିମ୍ବା ଫିଲ୍ମର ଦୃଶ୍ୟ ନୁହେଁ। ସାଧାରଣତଃ ଆପଣ ଜାଣିଥିବେ ସାପମାନେ ବିଷାକ୍ତ ହୋଇଥାନ୍ତି। ସାପର ସାମ୍ନାରେ ପଡ଼ିଗଲେ ସାପ ଚୋଟ ମାରିଥାଏ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା ଘଟୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ତେବେ ଏହା ପଛର ରହସ୍ୟ ଜାଣିବାକୁ ଲୋକଙ୍କ ଭିଡ଼। ଭଲ ଭାବରେ ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ସମସ୍ତେ ଏହି ନାଗଦେବଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି। ମୋର ବନ୍ଧୁ, ଆମେ ଯାହା ଦେଖାଉଛୁ ତାହା ବାସ୍ତବ। ସବୁବେଳେ ଆମେ ବାସ୍ତବଠାରୁ ପଛରେ ପଡ଼ିଯାଇଛେ। ସବୁବେଳେ ଯୁଗକୁ ଦୋଷ ଦେଇଛେ। ଏଇଟା ପରା କଳିଯୁଗ। ସବୁ ଯୁଗରେ ଭକ୍ତିର ଜୟ ହୋଇଛି, ହୋଇବ ମଧ୍ୟ। Bureau report, O news Odia.